ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହାଇକୋର୍ଟ ASO main exam ସରିଯାଇଛି। ତ ଜେନେରାଲ ଆୱାରନେସ୍ ଆଜି ସମସ୍ତ ପିଲାଙ୍କୁ ଟିକେ ସରପ୍ରାଇଜ୍ କରିଛି। ତ ଆମେ OSSSC ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ମଧ୍ୟ କହି ରଖୁଛି, ଟିକେ ଦେଖନ୍ତୁ ଏହି ଜେନେରାଲ ଆୱାରନେସ୍। ତା ଭିତରୁ କିଛି କ୍ୱେଶ୍ଚିନ୍ସ ମେ ବି ଯଦି ଆସିଯାଇପାରେ, ତ ସେଥିପାଇଁ ମଧ୍ୟ ଦେଖନ୍ତୁ। ତ ଆନାଲିସିସ୍, ଫୁଲ୍ ଆନାଲିସିସ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ପଡ଼ିଥିଲା, RTPCRର ଫୁଲ୍ ଫର୍ମ କ'ଣ? ତ ଦେଖନ୍ତୁ, RTPCR full form ପଡ଼ିଥିଲା। ତ RTPCR full form କ'ଣ କ'ଣ ପ୍ରଥମେ ଆମେ ଜାଣିବା। ତ ଦେଖନ୍ତୁ, RTPCR ହେଲା କ'ଣ ତାର full form? Reverse transcription polymerase chain reaction. ତ ପଲିମରାଇଜ୍ ଚେନ୍ ରିଆକ୍ସନ୍ ହେଲା ତାର ରିଭର୍ସ RTPCR full form. ତାପରେ NCRB ପଡ଼ିଛି। ତ NCRBର ଫୁଲ୍ ଫର୍ମ କ'ଣ? NCRBର ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ, ଯେଉଁଟାର ହେଡ଼କ୍ୱାର୍ଟର ଅଛି କେଉଁଠି? ଆମର ଦିଲ୍ଲୀରେ ଅଛି। ତ କ'ଣ? National Crime Record Bureau. ତ ଇଏ ହେଲା ଆମର NCRBର ଫୁଲ୍ ଫର୍ମ। ତାପରେ NALSA। ତ NALSAର ଫୁଲ୍ ଫର୍ମ ହେଲା ଆମର କ'ଣ? ନ୍ୟାସନାଲ୍ ଲିଗାଲ୍ ସର୍ଭିସେସ୍ ଅଥରିଟି। ତ ଇଏ କ'ଣ ପାଇଁ ଗଢ଼ା ହେଇଛି? ତ ଯେଉଁମାନେ ଗଢ଼ି ମାନେ ଯେଉଁ ପବ୍ଲିକ୍ ମାନେ ଲଢ଼ି ପାରିବେନି ନିଜର କେସ୍, ତ ତାଙ୍କ ପାଇଁ ନ୍ୟାସନାଲ୍ ଲିଗାଲ୍ ସର୍ଭିସ୍ ଅଥରିଟି ଗଢ଼ା ହେଇଛି। ତାପରେ ପୋସ୍କୋ, ଆପଣ ଜାଣିଛନ୍ତି ପୋସ୍କୋ ଆକ୍ଟ ଅଛି। ତ ପୋସ୍କୋ ହେଲା କ'ଣ? Protection of Children from Sexual Offences. ତ Protection of Children from Sexual Offences ପାଇଁ ଆମର କ'ଣ ପୋସ୍କୋ, ଯେଉଁଟା ପ୍ରୋଟେକ୍ସନ୍ ଅଫ୍ ଚିଲଡ୍ରେନ୍ ପ୍ରୋଟେକ୍ସନ୍। ତ ଆବ୍ରିଭିଏସନ୍ସ ମନେ ରଖନ୍ତୁ OSSSC ପିଲାମାନେ, କାରଣ ତାଙ୍କର ଆସିଯିବ। Protection of Children from Sexual Offences ହେଲା, Protection of Children from Sexual Offences. ତ ଏଇଟା ହେଲା ତା ପୋସ୍କୋର ଫୁଲ୍ ଫର୍ମ। ତାପରେ ଟ୍ରିପ୍ସ। ଟ୍ରିପ୍ସର ଫୁଲ୍ ଫର୍ମ ହେଲା Trade Related Aspects of Intellectual Property. ତ ଏଇଟା ହେଲା ଆମର ଟ୍ରିପ୍ସର ଫୁଲ୍ ଫର୍ମ। ତାପରେ ପଡ଼ିଥିଲା, Who establish the Gajapati dynasty? ତ ଦେଖନ୍ତୁ, ଏଇଟା ହେଲା ଆମ OSSSC ପିଲାମାନେ ନିଶ୍ଚିତ ରୂପେ ମନେ ରଖନ୍ତୁ, କାରଣ ତାଙ୍କର ବି ପଡ଼ିପାରେ। ତ ଗଜପତି ଡାଇନାଷ୍ଟି ଓଡ଼ିଶାରେ କିଏ ଗଢ଼ିଥିଲେ? ତ ଦେଖନ୍ତୁ, ଗଜପତି ଡାଇନାଷ୍ଟି ଆମର ରାଜା କପିଳେନ୍ଦ୍ର ଦେବ 1434ରେ ପ୍ରତିଷ୍ଠା କରିଥିଲେ। Who was the finance consultant in Akbar's court? ତ ଆକବରଙ୍କର କୋର୍ଟରେ କିଏ ଫାଇନାନ୍ସ କନସଲଟାଣ୍ଟ ଥିଲେ? ତ ଫାଇନାନ୍ସ କନସଲଟାଣ୍ଟ ଥିଲେ ଆମର ଆକବର କୋର୍ଟରେ କିଏ? ରାଜା ତୋଡ଼ରମଲ। ଦେଖନ୍ତୁ, ରାଜା ତୋଡ଼ରମଲ ଥିଲେ କ'ଣ ଆକବରଙ୍କର ଫାଇନାନ୍ସ କନସଲଟାଣ୍ଟ। ତ କିଏ ଥିଲେ? ରାଜା ତୋଡ଼ରମଲ। ତାପରେ ହୁ ଦ ଚାଇନିଜ ଟ୍ରାଭେଲର? ତ କିଏ ଆସିଥିଲେ ଏଇ Chinese traveller? Hiuen Tsang to visit Odisha in 7th century AD termed which port of the Odisha as a busy port? ତ ଚେଲିତେଲୋ ହେଲା ଗୋଟେ ଆମର ଅଛି, ପୁରୀରେ ଗୋଟେ ଜାଗା ଅଛି ଚେଲିତାଲୋ। ତ ଦେଖନ୍ତୁ ସ୍ପେଲିଂ ତାର Chelitalo। ତ ଏଇଟା ଅଛି ପୁରୀ କୋଣାର୍କ ଭିତରେ। ତ ସେଇ ଜାଗାକୁ ଗୋଟେ ବିଜି ପୋର୍ଟ ବୋଲି ସେ କହିଥିଲେ। ତ ତକ୍ସନ, ତାପରେ କ୍ୱେଶ୍ଚିନ୍ ପଡ଼ିଲା, Takshana was associated with which occupation? ତ ତକ୍ଷଣ କେଉଁ କାହାକୁ କୁହାଯାଏ? ତ ତକ୍ଷଣ କୁହାଯାଏ, ଦେଖନ୍ତୁ, ତକ୍ଷଣ କାହା ସହିତ ଆସୋସିଏଟେଡ଼? ତକ୍ଷଣ କାର୍ପେଣ୍ଟର। କାହା ସହିତ? କାର୍ପେଣ୍ଟର ସହିତ ଆସୋସିଏଟେଡ଼, ଯେଉଁଟାକି ଋଗ୍ବେଦରେ ଥିଲା। ତାପରେ ଦ ୟୁନିଭର୍ସିଟି ଅଫ୍ ନାଳନ୍ଦା। ତ University of Nalanda was set up by which ruler? ତ ୟୁନିଭର୍ସିଟି ଅଫ୍ ନାଳନ୍ଦା ଦେଖନ୍ତୁ କାହା ସମୟରେ ହେଇଥିଲା? ଗୁପ୍ତମାନଙ୍କ ପିରିୟଡ଼ରେ ହେଇଥିଲା। କିଏ କରିଥିଲା ନା ତାକୁ ଗଢ଼ିଥିଲେ କୁମାରଗୁପ୍ତ I. ତ କିଏ ତାକୁ ଗଢ଼ିଥିଲେ, ସେଟଅପ୍ କିଏ କରିଥିଲେ? କୁମାରଗୁପ୍ତ I. ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, The working class people were referred as what in Marxism theory? ତ ମାର୍କସିଜିମ୍ ଥିଓରିରେ ୱାର୍କିଂ କ୍ଲାସ୍ ପିପୁଲକୁ କ'ଣ କୁହାଯାଏ? ତ ପ୍ରୋଲେଟେରିଆଟ୍। କ'ଣ କୁହାଯାଏ? ପ୍ରୋଲେଟେରିଆଟ୍, ପ୍ରୋଲେଟେରିଆଟ୍। ତ ଏଇଟା କୁହାଯାଏ ତାଙ୍କୁ, ୱାର୍କିଂ କ୍ଲାସ୍ ପିପୁଲକୁ। ତାପରେ when was Satyashodhak Samaj? ତ ସତ୍ୟଶୋଧକ ସମାଜ ଦେଖନ୍ତୁ, ପୁନେରେ ଗୋଟେ ଇମ୍ପୋର୍ଟାଣ୍ଟ ସମାଜ, ଯେଉଁଟାକି ପୁନେରେ କିଏ କରିଥିଲେ? ଜ୍ୟୋତିରାଓ ଫୁଲେ। ଦେଖନ୍ତୁ, ଜ୍ୟୋତିରାଓ ଫୁଲେ ଅଲଗା ଲୋକ, ଅଲଗା ଜଣେ, କିନ୍ତୁ ଜ୍ୟୋତି ରାଓ ଫୁଲେ ଯିଏକି ପୁନେରେ କରିଥିଲେ 24 ସେପ୍ଟେମ୍ବର। ଏଇଟା ହେଲା ତା କ୍ୱେଶ୍ଚିନ୍, କେବେ ହେଇଥିଲା? 24 September 19, sorry, 1873ରେ ଆପଣ ଗଢ଼ା ହେଇଥିଲା। ତ ଏଇଟା ହେଲା ତା question answer. Who said the Satanic government cannot be mended, it must be ended after the 1919 Jallianwala Bagh massacre? ତ ଏଇଟା କିଏ କହିଥିଲେ? ଏଇଟା ହେଲା ଆମର ମୋହନଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ ଆମର କହିଥିଲେ, ହେଲା, 1919 ଜାନୁଆରୀ ମାସାକ୍ରେ ପରେ ସେ ତାଙ୍କର ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଥିଲେ ଏଇ ଯେଉଁ ଜିନିଷଟା। ତାପରେ ନେକ୍ସଟ ହେଲା, what is the name of capital of Canada? ତ କାନାଡ଼ାର କ୍ୟାପିଟାଲ କ'ଣ? କାନାଡ଼ାର କ୍ୟାପିଟାଲ ହେଲା ଅଟାୱା। ତାପରେ which is the highest dam in India? ତ ହାଏଷ୍ଟ ଡ୍ୟାମ୍ କେଉଁଟା? ହାଏଷ୍ଟ ଡ୍ୟାମ୍ ଜାଣିଛନ୍ତି, ଉତ୍ତରାଖଣ୍ଡ ତେହରି ଡ୍ୟାମ୍ ହେଲା ସବୁଠାରୁ ହାଏଷ୍ଟ ଡ୍ୟାମ୍। ତାପରେ which species of dolphin are primarily found in Chilika Lake? ତ ଚିଲିକାରେ କେଉଁ, ଓଡ଼ିଆରେ ତାକୁ କୁହନ୍ତି ଇରାବତୀ, ଆଉ ଇଂଲିଶରେ ତାକୁ କୁହନ୍ତି କ'ଣ? ଇଂଲିଶରେ ତାକୁ କୁହନ୍ତି ଇରାୱାଡ଼ି ଡଲଫିନ୍, ଇରାୱାଡ଼ି ଡଲଫିନ୍। ତାପରେ ଋଷିକୁଲ୍ୟା ରିଭର ଅରିଜିନେଟ୍ସ ଫ୍ରମ୍। ଦେଖନ୍ତୁ, ଆର୍ଆଇରେ ପଡ଼ିଥିଲା କ'ଣ? ଆର୍ଆଇରେ ପଡ଼ିଥିଲା ଶିମିଳିପାଳ ପର୍ବତରୁ କେଉଁ ବୁଢ଼ାବଳଙ୍ଗ ହେଲା। ତାପରେ ଋଷିକୁଲ୍ୟା ମାଗିଛି କ'ଣ? ଋଷିକୁଲ୍ୟା ଦେଖନ୍ତୁ, ଦାରିଙ୍ଗବାଡ଼ି, ଯେଉଁଟାକି ଆମର ଇଷ୍ଟର୍ଣ୍ଣ ଘାଟ ଅଛି। ତ ଦାରିଙ୍ଗବାଡ଼ିରୁ କ'ଣ ହେଇଛି? ଆମ ଋଷିକୁଲ୍ୟା ରିଭର ଅରିଜିନେଟ୍ ହେଇଛି। ତାପରେ which mineral is known as brown diamond? ତ ବ୍ରାଉନ୍ ଡାଇମଣ୍ଡ କାହାକୁ କୁହାଯାଏ? ଲିଗ୍ନାଇଟ୍କୁ କୁହାଯାଏ। ତାପରେ who wrote the prayer ଆହେ ଦୟାମୟ ବିଶ୍ୱ ବିହାରୀ? ତ ଆହେ ଦୟାମୟ ବିଶ୍ୱ ବିହାରୀ କିଏ ଲେଖିଥିଲେ? ରାମକୃଷ୍ଣ ନନ୍ଦ ଲେଖିଥିଲେ। ତାପରେ ହୁ ରୋଟ୍ ଶୀଳପଦ୍ମ? ତ ଶୀଳପଦ୍ମ ଆମର ପ୍ରତିଭା ରାୟ, ଜ୍ଞାନପୀଠ ୱିନର ପ୍ରତିଭା ରାୟ ଲେଖିଥିଲେ। କ'ଣ? ପ୍ରତିଭା ରୟ ଶୀଳପଦ୍ମ ଲେଖିଥିଲେ। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, Post Office was written by? ତ ପୋଷ୍ଟ ଅଫିସ୍ ଗୋଟେ ବେଙ୍ଗଲୀ କବିତା, କିଏ ଲେଖିଥିଲେ? ଆର୍ ଏନ୍ ଟାଗୋର, ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ ତାକୁ ପୋଷ୍ଟ ଅଫିସ୍। ତାପରେ who the author of We the People of India, the Largest Democracy? ତ ଏଇଟା କିଏ ଲେଖିଛନ୍ତି? ଦେଖନ୍ତୁ, ନାନା ଭୟ ପଲଖିବାଲା। ତ କିଏ ଲେଖିଛନ୍ତି? ନାନା ଭୟ ପଲଖିବାଲା, ନାନା ଭୟ ପଲଖିବାଲା, ପଲଖି VALA, ପଲଖିବାଲା। ତାପରେ ନେକ୍ସଟ ହେଲା, where ignorance is bliss, it is folly to be wise is written by whom? ତ ଏଇଟା ଲେଖିଛନ୍ତି ଥମାସ୍ ଗ୍ରେ, ହେଲା। କିଏ ଲେଖିଛନ୍ତି? ଥମାସ୍ ଗ୍ରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, who translate Mahabharata into Persian? ତ ପର୍ସିଆନକୁ କିଏ ଟ୍ରାନ୍ସଲେଟ୍ କରିଥିଲେ? ଗୋଟେ ଜଣେ ହେଲା ଫୈଜି, ଆଉ ଜଣେ କିଏ? ଆଉ ଜଣେ ହେଲା ଅଲ୍ କ୍ୱାଦରୀ ବଦୁଇଦିନ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the father of modern Olympics? ତ ମଡ଼ର୍ଣ୍ଣ ଅଲିମ୍ପିକ୍ସର କିଏ? ମଡ଼ର୍ଣ୍ଣ ଅଲିମ୍ପିକ୍ସର ଦେଖନ୍ତୁ, ପିୟରି, ତାପରେ ବ୍ୟାରନ୍ ଡି କୁବର୍ଟିନ୍, ହେଲା। କ'ଣ? ବ୍ୟାରନ୍ ଡି କୁବର୍ଟିନ୍। ତ ଇଏ ହେଲା ଆମର କ'ଣ ହେଲା? ଆମର ମଡ଼ର୍ଣ୍ଣ ଅଲିମ୍ପିକ୍ସର ଫାଉଣ୍ଡର। ତାପରେ ନେକ୍ସଟ ପ୍ରଶ୍ନ ହେଲା, name the first ever Indian fencer. ତ Indian fencer who qualified for Tokyo Olympic? ତ ଟୋକିଓ ଅଲିମ୍ପିକ୍ ଆପଣ ଜାଣିଛନ୍ତି, ଭବାନୀ ଦେବୀ, ସେ କ'ଣ ହେଇଥିଲେ? ପ୍ରଥମେ ଫେନ୍ସର ଉପରେ ଯାଇଥିଲେ। Who become the youngest member of ICC Elite Panel of Umpires on June 2020? ତ କିଏ ପାଇଥିଲେ? ନୀତିନ ମେନନ। ଆପଣ ଜାଣିଛନ୍ତି, ଭାରତର ଜଣେ ଲୋକ ଯିଏକି ଇଲାଇଟ୍ ପ୍ୟାନେଲ୍ ଅଫ୍ ଅମ୍ପାୟାର୍ସ ପାଇଛନ୍ତି, ସରି, ୟଙ୍ଗେଷ୍ଟ ମେମ୍ବର ଆଇସିସିର ପାଇଛନ୍ତି, ଏବଂ ଜଣେ ଲୋକ ଯିଏକି ୱାର୍ଲଡ଼ କପ୍ ପାଇଁ, World Cup, 2020 World Cup ପାଇଁ ସେ ସିଲେକ୍ଟ ହେଇଥିଲେ କ'ଣ ଅମ୍ପାୟାର ରୂପରେ। ତ କିଏ ସିଏ? ନୀତିନ ମେନନ। ୱାର୍ଲଡ ପଲସେସ୍ ଡେ। ତ World Pulses Day every year କେବେ? ଫେବୃଆରୀ 10ରେ ମନାଯାଏ। କେବେ ମନାଯାଏ? ଫେବୃଆରୀ 10। ତାପରେ ୱାର୍ଲଡ କନଜ୍ୟୁମର ରାଇଟ୍ ଡେ ମାଗିଛି। ତ କନଜ୍ୟୁମର ରାଇଟ୍ ଡେ କେବେ? କନଜ୍ୟୁମର ରାଇଟ୍ସ ଡେ ହେଲା ମାର୍ଚ୍ଚ 15। କେତେ? March 15। Data Protection Day is celebrated on which day? ତ ଡାଟା ପ୍ରୋଟେକ୍ସନ୍ ଡେ ହେଲା ଜାନୁଆରୀ 28। ତାପରେ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ। ତ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ କେବେ ହେଇଥିଲା? 24th ଜାନୁଆରୀ, ହେଲା। Who the first woman judge? ତ ଓମ୍ୟାନ୍ ଜଜ୍ ଆପଣ ଜାଣନ୍ତି, ଫତିମା ବିଭି, ହେଲା। ତ ଫତିମା ବିବି, BEEVI, ବିଭି ମାନେ ବିବି, ହେଲା। ତ ଇଏ ହେଲା ପ୍ରଥମ ଆମର woman judge. The first hour of every sitting. ତ ଏଇଟା ଦେଖନ୍ତୁ, ପଲିଟିକାଲ ଆସିଲାଣି। ତ first hour of every sitting of the Parliament is known? ତ ତାକୁ କ'ଣ କୁହାଯାଏ? ତାକୁ ଆମର କୁହାଯାଏ କ'ଣ? Question hour. କ'ଣ କୁହାଯାଏ? କୋଶ୍ଚିନ୍ ଆୱାର କୁହାଯାଏ। ତାପରେ ନେକ୍ସଟ ପ୍ରଶ୍ନ କହିଲା, which constitutional amendment introduce 10% reservation for EWS, economical weaker section? ତ ଏଇଟା ହେଲା 103rd amendment, ଯେଉଁଟାକି ହେଲା 2019ରେ ପାସ୍ ହେଇଥିଲା ଆମର EWS ପାଇଁ 10% ରିଜର୍ଭେସନ୍। ତାର power to summon the houses of Parliament is vested. ତ ଏଇଟା କାହାକୁ ଦିଆଯାଇଛି ସେ ପାୱାରଟା? ଆମର ପ୍ରେସିଡେଣ୍ଟକୁ ଦିଆଯାଇଛି। କାହାକୁ ଦିଆଯାଇଛି? ପ୍ରେସିଡେଣ୍ଟକୁ ଦିଆଯାଇଛି। Who are the first Attorney General of India? ତ ଆଟର୍ଣ୍ଣି ଜେନେରାଲ ପ୍ରଥମେ କିଏ ଥିଲେ? ଏମ୍ ସି ସେଟଲୱାର୍ଡ଼, ହେଲା, MC Setalvad। ତାପରେ when was the Ministry of Tribal Affairs created? ତ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ କେବେ କ୍ରିଏଟ୍ ହେଇଥିଲା? ତ 1999ରେ କ୍ରିଏଟ୍ ହେଇଥିଲା। Who are the first chairman of National Commission for Women India? ତ ଓମେନ୍ ଇଣ୍ଡିଆ ପାଇଁ କିଏ ହେଇଥିଲେ? ଜୟନ୍ତୀ ଦେବୀ ବା ଜୟନ୍ତୀ ପଟ୍ଟନାୟକ, ହେଲା। ଜୟନ୍ତୀ, ତା ଟାଇଟଲ୍ ହେଉଛି ପଟ୍ଟନାୟକ। Which article of the Constitution Declare the Supreme Court of India to be court of records. ତ ଏଇଟା କେଉଁ ଆର୍ଟିକଲ୍ କହୁଛି? ଆର୍ଟିକଲ୍ 129। ତ ଆର୍ଟିକଲ୍ 129 କହୁଛି କି ସୁପ୍ରିମକୋର୍ଟ ହେଲା ଗୋଟେ କୋର୍ଟ ଅଫ୍ ରେକର୍ଡ଼ସ୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା 36 number question, how many countries are the member of World Trade Center? ତ ୱାର୍ଲଡ ଟ୍ରେଡ୍ ସେଣ୍ଟର ଯେଉଁଟାକି ହେଲା 164ଟା ଆପଣଙ୍କର ରହିଲା ମେମ୍ବର, ଯାହା ଯେଉଁଟାକି ଆମର ୱାର୍ଲଡ ଟ୍ରେଡ୍ ସେଣ୍ଟରର ମେମ୍ବର ରହିଲେ। Which country hosted the first BRICS employment working group? ତ ଫାଷ୍ଟ ଗ୍ରୁପ୍ EWG ଯେଉଁଟାକି ହେଲା ଏମ୍ପ୍ଲୟମେଣ୍ଟ ୱାର୍କିଂ ଗ୍ରୁପ୍, କିଏ କରିଥିଲା? ଇଣ୍ଡିଆ ହୋଷ୍ଟ କରିଥିଲା। ତାପରେ 38 ନମ୍ବର କ୍ୱେଶ୍ଚିନ୍ କହିଲା, in which country the headquarters of NATO situated? ତ ହେଡ଼କ୍ୱାର୍ଟର ଅଫ୍ ନାଟୋ ସିଚୁଏଟେଡ୍ କେଉଁଠି? ବ୍ରସେଲ୍ସ। ବ୍ରୁସେଲ୍ସ କେଉଁଠି ଅଛି? ବ୍ରୁସେଲ୍ସ ଅଛି ବେଲଜିୟମରେ। ତ କେଉଁଠି ମାଗିଛି ଆମକୁ? କଣ୍ଟ୍ରି ମାଗିଛି, ତ ବେଲଜିୟମ ହେବ। ତ road map 2030 has been adopted by India with which country? ତ UK ସହିତ, ୟୁନାଇଟେଡ୍ କିଙ୍ଗଡମ୍ ସହିତ ରୋଡ଼ ମ୍ୟାପ୍ 2030 କରାଯାଇଛି। Which country has supplied MH-60R multirole helicopter? ତ ଏଇଟା କିଏ ଦେଇଛି? USA ଦେଇଛି। ତ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଦେଇଛି MH-60R helicopter. ତାର FASTag is a device that employs RFID technology for making toll payments. What was the full form of RFID? ତ RFID କ'ଣ? ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଟି। କ'ଣ? ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଟି ହେଲା, sorry, radio frequency identification, radio frequency identification ହେଲା ତାର full form. The Wildlife Protection Act was passed in which year? ତ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କେବେ ପାସ୍ ହେଇଥିଲା? 1972, 1972ରେ ପାସ୍ ହେଇଥିଲା। Which was the first to provide smart health card? ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ଼ କିଏ ଦେଉଛି? ଆମ ଓଡ଼ିଶା ଦେଉଛି। ତ ପ୍ରଥମେ ଓଡ଼ିଶା କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, how many judges of Supreme Court presided over the bench to set up investigation committee for Pegasus matter? ତ ପେଗାସସ୍ ମ୍ୟାଟର କେତେ ଜଣ ଥିଲେ? ତିନି ଜଣ ଥିଲେ। ତାପରେ which soil is known as regur soil? ତ ରେଗୁର ସଏଲ୍ କାହାକୁ କୁହାଯାଏ? ବ୍ଲାକ୍ ସଏଲ୍କୁ କୁହାଯାଏ regur soil. What are the name of the military operation that took place annex Hyderabad? ତ 1948 ଯେଉଁ ହାଇଦ୍ରାବାଦକୁ ଭାରତରେ ମିଶାଇଥିଲା, ତାକୁ କ'ଣ କୁହାଯାଏ? ଅପରେସନ୍ ପୋଲୋ ତାକୁ କୁହାଯାଇଥିଲା। କ'ଣ କୁହାଯାଇଥିଲା? Operation Polo. What is the study of inscription? ତ ଇନସ୍କ୍ରିପସନ୍ର ଷ୍ଟଡ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଇପିଗ୍ରାଫି କୁହାଯାଏ। କ'ଣ କୁହାଯାଏ? ଏପିଗ୍ରାଫି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, Pulitzer Prize is given in which field? ତ ପୁଲିଜର ପ୍ରାଇଜ୍ କେଉଁଠି ଦିଅନ୍ତି? ଏକ୍ସଲେନ୍ସି ଇନ୍ ମାଗାଜିନ୍, ତାପରେ news channel, news and journalism and କ'ଣ ଲିଟରାରୀ ଆଚିଭମେଣ୍ଟ ପାଇଁ ଦିଅନ୍ତି ଆମର କ'ଣ ପୁଲିଜର ପ୍ରାଇଜ୍ ହେଲା। ତାପରେ which is known as graveyard of red RBC? ତ ଗ୍ରେଭୟାର୍ଡ଼ ଅଫ୍ RBC କାହାକୁ କୁହାଯାଏ? ସ୍ପ୍ଲିନ୍। ଓଡ଼ିଆରେ ତାକୁ କୁହାଯାଏ କ'ଣ? ପ୍ଲିହା। ନେକ୍ସଟ କ୍ୱେଶ୍ଚନ୍ ହେଲା, what is confirmatory test of HIV AIDS? ତ HIV ଆଡ୍ସର କନଫର୍ମେଟରୀ ଟେଷ୍ଟ କ'ଣ? ଇଲାଇଜା ଟେଷ୍ଟ ତାକୁ କୁହାଯାଏ, ELISA ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, who is the canal man of Odisha? ତ କେନାଲ ମ୍ୟାନ୍ ଅଫ୍ ଓଡ଼ିଶା କିଏ? ଦୈତାରୀ ନାୟକ। ଦୈତାରୀ ନାୟକ ହେଲା canal man of Odisha. Is VAT a direct tax? No, VAT is not a direct tax. VAT is a indirect tax. Income tax is a direct tax. ତାପରେ hydraulic lift is based on which principle? Hydraulic lift ହେଲା ଆମର କେଉଁ ପ୍ରିନ୍ସିପଲ୍ ଉପରେ ବେସ୍? ତ ୟାର ସଠିକ୍ ଉତ୍ତର ହେଲା ଆମର ପାସ୍କାଲ୍ସ ଲ। ଯେଉଁଟା ହେଲା ପାସ୍କାଲ୍ସ ଲ, ସେଇ ଉପରେ ଇଏ ଡିପେଣ୍ଡ କରୁଛି। Sulphur heated with rubber, the process is commonly known. ତ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ vulcanization, vulcanization. What is the term halitosis refer to? ତ ହାଲିଟୋସିସ୍ କାହାକୁ କୁହାଯାଏ? ହାଲିଟୋସିସ୍ ଯେଉଁଟା ଆମକୁ ବ୍ରେଥିଂ ପ୍ରୋବ୍ଲେମ୍, ତ ବ୍ରିଦିଂରେ ଯଦି ପ୍ରୋବ୍ଲେମ୍ ହେଲା, ମାନେ ବ୍ୟାଡ଼୍ ବ୍ରେଥ୍ ତାକୁ ମଧ୍ୟ କୁହାଯାଏ। ତ ବ୍ରିଦିଂରେ ଯଦି ପ୍ରୋବ୍ଲେମ୍ ହେଲା, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ହେଲିଟୋସିସ୍ କୁହାଯାଏ। What is the freezing point of water in Fahrenheit scale? ତ ଫାରେନହାଇଟ୍ ସେଲ୍ ହେଲା 32 ଡିଗ୍ରୀ ଫାରେନହାଇଟ୍ ହେଲା। ତାପରେ India will achieve net zero carbon emission by which year as per PM Modi's addresses in climate summit in Glasgow? ତ ଗ୍ଲାସ୍କୋ ସହର ଯେଉଁ କ୍ଲାଇମେଟ୍ ସମିଟ୍ ହେଇଥିଲା, ତ ଏଥିରେ ନେଟ୍ ଜିରୋ କାର୍ବନ ଭାରତ ଥିଲା 2070 ପର୍ଯ୍ୟନ୍ତ ଭାରତ ନେଟ୍ ଜିରୋ କାର୍ବନ ଏମିସନ୍କୁ ରୋକିପାରିବ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, which strait lies between Andaman and South China Sea? ତ ଆଣ୍ଡାମାନ ସି ଆଉ ସାଉଥ୍ ଚାଇନା ସି ଭିତରେ କେଉଁଟା ଅଛି? ଆମର ଷ୍ଟ୍ରେଟ୍ ଅଫ୍ ମଲାକା ହେଲା। Important strategic point for India. ତ ଷ୍ଟ୍ରେଟ୍ ଅଫ୍ କ'ଣ? Strait of Malacca. Which ministry of Indian government is responsible for decennial census? ତ ଡେସିନିଆଲ ସେନ୍ସସ୍ ପାଇଁ କିଏ ରେସ୍ପନ୍ସିବଲ୍? ତ MHA, Ministry of Home Affairs. ତାପରେ when was the national anthem of India adopted? ତ 24th January 1950ରେ, 1950ରେ ଆମର କ'ଣ ହେଇଥିଲା? ଆମେ ଆଡ଼ପ୍ଟ କରାଯାଇଥିଲା କାହାକୁ?
ଆମର ରାଷ୍ଟ୍ରଗାନକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, Mitra scheme which was announced recently is related to which sector? ତ ଟେକ୍ସଟାଇଲ୍ ସେକ୍ଟର। କେଉଁ ସେକ୍ଟର? ତ ଟେକ୍ସଟାଇଲ୍। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ବହୁତ କ୍ୱେଶ୍ଚିନ୍, ହାର୍ଡ଼ କ୍ୱେଶ୍ଚିନ୍ ପଡ଼ିଥିଲା। ତ ୟା ଭିତରୁ OSSSରେ ମଧ୍ୟ କିଛି କ୍ୱେଶ୍ଚିନ୍ସ ଆସିପାରେ, ତେଣୁ ତାକୁ ମଧ୍ୟ ଦେଖନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।